ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛୁ ରାଉରକେଲା, ବେଙ୍ଗଲୋର ଟୁ ରାଉରକେଲା ବାଇ ରୋଡ। ଆଉ ଆମେ କେମିତି ଟ୍ରାଭେଲ କରୁଛୁ, କ'ଣ କ'ଣ କେମିତି କ'ଣ କରୁଛୁ, ସବୁ ମୁଁ ଆପଣଙ୍କୁ ବ୍ଲଗରେ ଦେଖେଇବି। ଏଠି ଦେଖନ୍ତୁ, ସବୁ ଜିନିଷ ପତ୍ର ଆମେ ରଖିଦେଇଛୁ। ବାବୁନୁ ଏଇଠି ଶୋଇଛି ଆଉ ରିଷି ଏଠି ଆଗରେ ବସିଛି, ଅପା ବି ବସିଛନ୍ତି। ଆଉ ଏମାନେ ଦି ଭାଇ ତ ଆଗରେ ଅଛନ୍ତି, ଇଏ ଡ୍ରାଇଭ୍ କରୁଛନ୍ତି ଭାଇ। ଆମେ ଦେଖନ୍ତୁ, ପୁରା ବେଡ୍ ଭଳିଆ ବନେଇ ଦେଇଛେ ଏଇଠି କାରକୁ, ଯିବା ପାଇଁ ଟିକେ କମ୍ଫର୍ଟେବୁଲ ହେବ ପିଲାମାନଙ୍କୁ ନେଇକି ଶୋଇବା ପାଇଁ। ଆଉ ଆସିବା ବେଳେ ଷ୍ଟାର୍ଟିଂରେ ଘରୁ ବାହାରିଲା ବେଳେ ଆମେ ଟିକେ ହଡ଼ବଡ଼ିରେ ବାହାରିଲୁ ଛୁଆମାନଙ୍କୁ ନେଇକି, ସବୁ ଜିନିଷ ପତ୍ର ନେଇକି, ତ ସେଥିପାଇଁ ଆଉ ଘରେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ଆମେ ଏବେ ରାସ୍ତାରେ ପହଞ୍ଚି ଯାଇଛୁ, ଷ୍ଟାର୍ଟ ମାନେ ବାହାରୁଛୁ ଏବେ ଜଷ୍ଟ ଘରୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହଉଛି, କେମିତି ଆମେ ଯାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଚାଲିଛୁ ହ୍ୱାଇଟ୍ ଫିଲ୍ଡ ସତ୍ୟସାଇ ହସ୍ପିଟାଲ ଜଷ୍ଟ ଆମେ କ୍ରସ୍ କଲୁ। ଏବେ ତ ରୁଟ୍ ତ ଦେଖାଉଛି ଭାୟା ତିରୁପତି ହେଇ। ତ ଫାଷ୍ଟ ଆମେ ଆଗେ ହୋସକୋଟକୁ ଯିବୁ। ହୋସକୋଟେ ଗଲା ପରେ ଯାଇକି ମ୍ୟାପ୍ଟା ଲଗେଇବୁ। ରୋଡ଼ ତ ବହୁତ ଭଲ ଅଛି। ମୁଁ ଆଗରୁ ବି ଆସିଥିଲି। ମଝିରେ ତିରୁପତି ହାଇୱେରେ ରୋଡ଼ କାମଟା ଚାଲିଥିଲା, ତ ତାର ଅପଡ଼େଟ୍ଟା ମୁଁ ତୁମକୁ ଦେବି। କାହିଁକିନା ତିରୁପତିରୁ ଗୋଟେ ବାଇପାସ୍ ଅଛି, ଯେଉଁଟା ମାନେ ଗୋଟେ ଚେନ୍ନାଇ, ଗୋଟେ ଫାଷ୍ଟ ଆମ ବାଇପାସ୍ ଅଛି ଚେନ୍ନାଇ ପାଖ ଯିବା ପାଇଁ, ତ ଆମେ ସେ ସିଧାରେ ଯିବା ପାଇଁ ପଡ଼ିବ। ତ ରୁଟ୍ ଅପଡ଼େଟ୍ଟା ମୁଁ ଦେବି। ତ ଫାଷ୍ଟ ଆମେ ଏବେ ହୋସକୋଟେ ଯାଉଛୁ, ହୋସକୋଟରୁ ସିଧା ତିରୁପତି, ତାପରେ ଅପଡ଼େଟ୍ ଆପଣଙ୍କୁ ମୁଁ ଦେବି।
ଆମେ ଏବେ ଗୋଟେ ଜାଗାରେ ଓହ୍ଲେଇଲେ ଖାଇବା ପାଇଁ, ବ୍ରେକଫାଷ୍ଟ ଖାଇବା ପାଇଁ, କାରଣ ଅଲରେଡ଼ି ହେଇଗଲାଣି 8ଟା ପାଖାପାଖି। ତେଣୁ ଖାଇଦେବା ଫାଷ୍ଟ ଆଗେ, ତାପରେ ପୁଣି ଷ୍ଟାର୍ଟ କରିବା। ଆଉ ଜର୍ଣ୍ଣି ତ ଲମ୍ବା ଅଛି, ମଝିରେ ଖିଆ ପିଆ, ଷ୍ଟ୍ରେଚିଂ ବି ହେବ, ରହିବା, ତାପରେ ଯାଇକି ଯିବା। ଏଇଟା ହସ୍ପୋଟେ ଟୋଲ୍ ପାଖରେ। ଚାଲନ୍ତୁ ଦେଖିବା। ମିଠା ଦୋକାନ, ମିଠା ବି ଅଛି, ମାନେ ବହୁତ ପ୍ରକାର ସ୍ନାକ୍ସ, ମିଠା। ଯିଏ ଧର ଯୁଆଡ଼େ ଟ୍ରାଭେଲ୍ କରୁଥିବେ, ଯିବା ପାଇଁ ଯାଉଥିବେ ହେଲେ ମାନେ ମିଠା ସ୍ନାକ୍ସ ଫ୍ନାକ୍ସ ନେଇକି ନିଜ ବନ୍ଧୁମାନଙ୍କ ଘରକୁ ଯାଇପାରିବେ। ଏଇଟା ଥିଲା ଆମର ସେ ରେଷ୍ଟୁରାଣ୍ଟ, ବହୁତ ହି କାଫି ବଡ଼। ଯେହେତୁ ହାଇୱେ ସାଇଡ଼୍ ତ ଯାହାହେଲେ ବି ବଡ଼ ରହୁଛି। ଏବେ ଆମେ ଅଟକି ଯାଇଛୁ ଗୋଟେ ଜାଗାରେ ଖାଇବା ପାଇଁ, କାରଣ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ଏଠି ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର, ମାନେ ହୋଟେଲ ଷ୍ଟେ ଏସବୁ ଅଛି। ଆଉ ହୋଟେଲ କିନାରା। ଟିକେ ବ୍ରେକ୍ ବି ନେଇଗଲେ ଛୁଆମାନେ ବି ଖାଇବେ, ଟିକେ ଷ୍ଟ୍ରେଚ୍ ବି ହେଇଯିବ, ଆମର ବି ଖିଆପିଆ ହେଇଯିବ। ହଁ, ଆଉ ଆନ୍ଧ୍ରରେ ତ ବହୁତ ଗରମ, ମାନେ ଟେମ୍ପରେଚର୍ କାଫି ଅଛି, 39 ଡିଗ୍ରୀ। ଆଉ ଏପର୍ଯ୍ୟନ୍ତ ରୋଡ଼ ତ ପୁରା ମାନେ ନନ୍ ଜର୍କିଂ ରୋଡ଼, ଖାଲି ହମ୍ପସକୁ ଛାଡ଼ିଦେଲେ। ଆମର ସବୁ ଆସିଯାଇଛି ଆଇଟମ୍, ସବୁ ଖିଆପିଆ ଚାଲିଛି ଏଠି। ଫ୍ରାଏଡ଼୍ ରାଇସ୍, ଲଲିପପ୍, ସୁପ୍, ଆହୁରି ଆଇଟମ୍ ସବୁ ଆସିବ, ଅର୍ଡ଼ର ହେଇଛି। ଏବେ ସମସ୍ତେ ପୁରା ଖାଇବାରେ ବିଜି ହେଇ ହେଇ ଟଣା ହେଉଛି, ସବୁ ଖାଇବାରେ ବିଜି।
ଏବେ ଆମ ଖାଇବା ପିଇବା ସରିଗଲା ଆଉ ଟିକେ ହୋଟେଲରେ ଏଠି ବୁଲାବୁଲି କରୁଛୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଏଠି ହେଇଛି ସବୁ, ମାନେ ବହୁତ ବହୁତ ସ୍ପେସିୟସ୍ ଅଛି, ଭଲ ଲାଗୁଛି ବୁଲିବା ପାଇଁ। ଟିକେ ଚଲାବୁଲା ହେଲା ପରେ ଆଉ ଥରେ ପୁଣି ଷ୍ଟାର୍ଟ କରିବୁ ଜର୍ଣ୍ଣି। ଆଉ ଏଠି ପିଲାମାନଙ୍କ ଖେଳିବା ପାଇଁ ବି ଅଛି ଆଗରେ, ଆଉ ବହୁତ ଭଲ ଜାଗା। ଏବେ।
ଖିଆପିଆ ସରିଲା ପରେ ଟିକେ ସ୍ପ୍ରାଇଟ୍ ପିଆ ହେଉଛି। ବାବୁନୁ ଖାଲି ପିଇବା ପାଇଁ ମାନେ ତାର ଏତେ ଇଚ୍ଛା, କୁହା ନଯାଏ ସେ କଥା।
ବୋତଲର ବାହାରଟାକୁ
ମାନେ ବୋଟଲର ବାହାର ଚାଟିକି ବି ସେ ଏତେ ଖୁସି।
ସ୍ପ୍ରାଇଟ୍ ଅଛି।
ଆଉ ଗୋଟେ ରିଷି ତାର ନେଇକି ବୁଲୁଛି, ତାକୁ କିନ୍ତୁ ପିଇବା ପାଇଁ ଆଲାଉ କରାଯାଉନି ଏଥିପାଇଁ ବହୁତ ଥଣ୍ଡା ଅଛି ସ୍ପ୍ରାଇଟ୍ଟା, ନହେଲେ ପୁଣି ତା ଦେହ ଖରାପ ହେଇଯିବ। ଆଉ ୟାକୁ ଇଏ ତ ଖାଲି ବୋଟଲ ଦେଖିକି ହିଁ ଖୁସି, ତାହେଲେ ପିଇଲେ ଆଉ ତାର କେତେ ଖୁସି ହବ ସେ।
ନିଅ ନିଅ, ଖାଅ ଖାଅ, ନିଅ, ଖାଅ, ନିଅ। ଦେଖନ୍ତୁ କେତେ ବଡ଼ କୁଲଫିଟା ଖାଉଛି। ଟିକେ ଆଁ କଲ, ଆଁ କଲ, ସେଇଠୁ ଆଁ କର, ସେଇଠୁ ଆଁ କର। ନା ନା, ତୁମେ ଗୋଟେ କନଷ୍ଟାଣ୍ଟ ଆଁ କର। ହଁ, ଖାଅ ଖାଅ, ହଁ, ଖାଅ ଖାଅ। ପାଟିଟା ଖାଇଲା ଭଳିଆ କର।
ଆଜି ବେଟା ଆଜି ନେଇଯାଇଥିଲି।
ଆମ୍ବ।
ମ୍ୟାଙ୍ଗୋ, ମ୍ୟାଙ୍ଗୋ ଆସିଗଲା, ମ୍ୟାଙ୍ଗୋ ଟୁନୁ, ମ୍ୟାଙ୍ଗୋ।
ଖାଇକି ଝାଡ଼ା ନ ହେଇଛି।
Tasty mango.
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆମେ ଅଲମୋଷ୍ଟ ଗୁଣ୍ଟୁର ପାର କରିକି ବିଜୟୱାଡ଼ା ପହଞ୍ଚା ପହଞ୍ଚି ହେଇଗଲୁଣି, ମାନେ କୃଷ୍ଣା ନଦୀ ପାଖାପାଖି। ଏବେ ଅଲରେଡ଼ି ଆମେ ଅଲମୋଷ୍ଟ ଆଜି 650+ କିଲୋମିଟର କଭର କରିସାରିଲୁଣି। ଆଉ ବହୁତ ଶୀଘ୍ର ଆମେ ଏବେ ତାକୁ ବ୍ରେକ୍ ବି ଦେବୁ, କାହିଁକିନା ଛୁଆମାନେ ଖିଆପିଆ ବି କରିବେ, ତାଙ୍କ ପାଇଁ ବି ଟିକେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆଉ ତାପରେ ଟିକେ ରେଷ୍ଟ ବି ନେବା। ଦେନ୍ ପୁଣି କାଲି ସକାଳେ ଅର୍ଲି ମର୍ଣ୍ଣିଂରୁ, ଆଉ କାଲି ଡିଲେ ନାହିଁ, କାଲି ଅର୍ଲି ମର୍ଣ୍ଣିଂରୁ ପୁରା ଷ୍ଟାର୍ଟ ହେବ। ଆଉ ଯେତେ ମ୍ୟାକ୍ସିମମ୍ ହେବ ଆମେ କଭର୍ କରିବୁ। ଆଉ ସନ୍ଧ୍ୟା ଟାଇମ୍ ଯେହେତୁ ସମସ୍ତେ ଟିକେ ଧିମା ପଡ଼ିଗଲେଣି, ମାନେ ଯେହେତୁ ଯେଉଁ ଏନର୍ଜି ଲେବୁଲଟା ଥିଲା ଟିକେ ଟିକେ ଡାଉନ୍ ହେଲାଣି ସବୁ, ଏଇ ସମସ୍ତେ ଏମିତି।
ନିଦ ଲାଗିଲାଣି।
ହଁ, ନିଦ ବି ଲାଗିଲାଣି, ଶୋଇ ଶୋଇକି ବି ନିଦ ଲାଗୁଛି। ହେଲା। ଆଉ ତାହେଲେ ଆମ କଥା କ'ଣ? ତାହେଲେ ସେମାନଙ୍କୁ ଶୋଇ ଶୋଇକି ବି ନିଦ ଲାଗିଲାଣି। ଠିକ୍ ଅଛି, ନୋ ୱରିଜ୍।
ନିଦ ଲାଗିଲେ ଚଳିବ, ଡ୍ରାଇଭରକୁ ଲାଗିଲେ ଅସୁବିଧା ଯେ।
ହଁ, ଡ୍ରାଇଭର ମାନଙ୍କୁ ଟିକେ କମ୍ ନିଦ ଲାଗେ। ଆଉ ନିଦଟା ଆକ୍ଚୁଆଲି ମାଇଣ୍ଡରୁ ଆସେ, ତେଣୁ ଟିକେ ଆଉ ଟାୟାର୍ଡନେସ୍ ନିଦଟା ସେଇଟା ରାତି ବେଳକୁ ଲାଗେ। ତ ଏଇଭଳିଆ ସନ୍ଧ୍ୟାର ମାହୋଲଟା ଏମିତି ଚାଲିଛି। ଆଉ ଖୁବ୍ ଭୋକ ବି ଟିକେ ଟିକେ ଲାଗିଲାଣି, କିନ୍ତୁ ଆମେ ଟିକେ ଆକ୍ଚୁଆଲି କଭର ଅପ୍ କରିବା ପାଇଁ ଯେଉଁ ଲେଟ୍ ହେଇଯାଇଥିଲା ଆମର, ତାକୁ ଟିକେ କଭର
ଲାଗିଲାଣି। ଟିକେ ଖାଇବା ଜାଗା ଦେଖିକି ରଖ, ଟିକେ ଭୋକ ଲାଗିଲାଣି।
ହଁ, ରଖା ହବ ଆଉ।
ରଖା ହବ ଆଉ ରାତି 9ଟା।
ଆମେ ତାକୁ ଟିକେ କଭର କରିବାକୁ ଚେଷ୍ଟା କରୁଛୁ, ତାକି କାଲିକୁ ଆମକୁ ଟିକେ ପ୍ରେସର କମ୍ ରହିବ ଦେଲେ। ଓକେ। ସୋ ଫାଇନାଲି ଆମେ କୃଷ୍ଣା ନଦୀ ଉପରକୁ ଆସିଗଲେ। କୃଷ୍ଣା ନଦୀ ବର୍ତ୍ତମାନ କ୍ରସ୍ କରୁଛେ, ତାପରେ ପରେ ବିଜୟୱାଡ଼ା। ରାସ୍ତା ସାଙ୍ଗମାନେ ପୁରା ମଖନ ଅଛି। ଯିଏ ବି ଆସିବାକୁ ଚାହୁଁଛନ୍ତି ନା, ପୁରା ମାନେ ସୁପର ସଲିଡ୍ ରୋଡ଼, କିଛି ମାନେ ଭାବିବାର ନାହିଁ, ଜର୍କିଂ ନାହିଁ, ଛୋଟ ଛୋଟ ଖାଲି ହମ୍ପସ ବାସ୍ ଗୋଟେ ଗୋଟେ ମଝିରେ, ମାନେ ବହୁତ ହି ରେୟାର। ଅଦରୱାଇଜ ପୁରା ରାସ୍ତା ଏକଦମ ଚକଚକ କ୍ଲିନ୍। କେମିତି ଦେଖାଯାଉଛି ଦେଖନ୍ତୁ। କୃଷ୍ଣା ନଦୀ, କୃଷ୍ଣା ନଦୀ।
ନବରାତ୍ରି ଅଛି ନା?
କୃଷ୍ଣା।
ହଁ।
ଲାଇଟ୍ ଦିଶୁଛି ଟ୍ରେନ୍।
ଫାଇନାଲି ଆମେ ହୋଟେଲ ରୁମ୍ରେ ଆସିକି ପହଞ୍ଚିଗଲୁ। ଆସୁ ଆସୁ ପିଲାମାନେ ନାଇଁ ପୁରା ବେଡ଼୍ରେ ପଡ଼ିଗଲେଣି, ଆଉ ଜଣେ ସେଠି ବସିଛି। ଏଇଟା ଆମ ରୁମ୍। ରୁମ୍ଟା ଠିକ୍ ଅଛି, ଭଲ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସାଇଜ୍ ହିସାବରେ ଭଲ ବି ଭଲ ଅଛି। ଏମିତି ନୁହେଁ କି ବହୁତ ଛୋଟ କି ବହୁତ ବଡ଼, ସେମିତି ସାଇଜ୍ ନାହିଁ, ମିଡ଼ିୟମ୍ ସାଇଜ୍ରେ ଅଛି, ଭଲ ଅଛି। ଏଠି ଗୋଟେ ରୁମ୍, ଆଉ ଗୋଟେ ରୁମ୍ ସେପଟେ ଅଛି, ମୁଁ ସେଇଟା ବି ଦେଖେଇବି। ଆମେ ଏବେ ଡିନର୍ କରିବା ପାଇଁ ଆସିଛୁ। ଏଠି ଡୋମିନୋସ୍ ପଳେଇ ଆସିଲୁ। ଏଠି ପାଖରେ ଡୋମିନୋସ୍ଟା ଅଛି ଆମ ରୁମ୍ ପାଖାପାଖି। ଆଉ ବେଶୀ ଦୂର ଯିବା ପାଇଁ ଇଚ୍ଛା ହେଉନି କାହାକୁ, ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି ବହୁତ। ତ ଆମେ ଏଇଠି ସବୁ ଖାଇଦେବା ଡୋମିନୋସ୍ରେ ଆଜି ପିଜା। ପିଜା ଅର୍ଡ଼ର ଦିଆ ଚାଲିଛି। ଏବେ ଆମ ଖାଇବା ପିଇବା ସରିଲା, ଆମେ ଆଉ ଥରେ ପୁଣି ଚାଲିଲୁ ଟିକେ ରୁମ୍କୁ ରେଷ୍ଟ ନେବା ପାଇଁ। ରେଷ୍ଟ ନେଲେ କାଲି ସକାଳେ ପୁଣି ଆଉ ଥରେ ବାହାରିବୁ ଆମେ, ଆମେ ଷ୍ଟାର୍ଟ ହେବ ପୁଣି ଟ୍ରାଭେଲ୍। ଏବେ ଯାଉଛୁ ରୁମ୍କୁ, ସମସ୍ତେ ବହୁତ ଟାୟାର୍ଡ଼। ରୁମ୍ରେ ଯାଇକି ଟିକେ ରେଷ୍ଟ ନେବା। ରହୁଛି, ଜୟ ଜଗନ୍ନାଥ।